ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। Happy Sunday. ତ ସଣ୍ଡେ ହେଇଛି, ବଟ୍ ମୁଁ ଆପଣମାନଙ୍କର ମାନେ ଜାଣିବାକୁ ଚାହିଁବି କି ଆପଣମାନେ କ'ଣ କରୁଥିଲେ ବା କି ଆମେମାନେ କିଛି ବି କରିନଥିଲୁ। ଘରେ ପୁରା ଗୋଟେ ସାଧା ସିମ୍ପଲ୍ ଲଞ୍ଚରେ ଆମମାନଙ୍କର ସଣ୍ଡେଟା ବିତିଥିଲା। କିଛି ଏଥରକ ଜନ୍ମାଷ୍ଟମୀ ପରେ 3-4 ଦିନ, ମାନେ ପାଖାପାଖି 4ରୁ 5 ଦିନ ଆଞ୍ଜେଲର ଛୁଟି ହେଇଗଲା ସ୍କୁଲ, ବଟ୍ ତଥାପି ବି ଆମର ସଣ୍ଡେଟା କିଛି ଏମିତି ବିତିଥିଲା। ତ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ସିମ୍ପଲ୍ ଗୋଟେ ଚିକେନ୍ କରି ବନାଉଛି, ଯେଉଁଟାକି ବହୁତ ସିମ୍ପଲ୍ ୱେରେ ବନାଏ। ସବୁବେଳେ ମୁଁ କହିଛି ଆପଣମାନଙ୍କୁ, ମୁଁ ନନଭେଜ୍ରେ ମାନେ ବନେଇବାରେ ଟିକେ ୱିକ୍। ମୁଁ ନନଭେଜ୍ରେ ଏତେ ଏକ୍ସପେରିମେଣ୍ଟ କରିପାରେନି, କାହିଁକିନା ନନଭେଜ୍ ମୁଁ ବହୁତ ଚୁଜି। ମାନେ ଚିକେନ୍ ତରକାରୀ କଲେ ମଧ୍ୟ ଯଦି ଭଲ ନ ହେଇଥିବ, ମୁଁ ଖାଏନି, ଘରେ ସମସ୍ତଙ୍କୁ ଦେଇଦିଏ। ମାନେ ଭଲ ହୁଏନି, ମାନେ କ'ଣ କହିଲେ, ମୋତେ ବୋନ୍ ପିସ୍ ଇଚ୍ଛା ନାହିଁ, ବହୁତ ସାରା ଜିନିଷ କିଛି ଅଛି, କାହିଁକିନା ମୁଁ ବାହାଘର ପରେ ହିଁ ଚିକେନ୍ ଖାଇବା ଷ୍ଟାର୍ଟ କରିଛି। ମୋତେ ଚିକେନ୍ ପ୍ରତି ଏତେ କ୍ରେଜ୍ ନାହିଁ, ଆଉ ବୋନ୍ ବାଜିଗଲେ ମୋତେ କେମିତି ଗୋଟେ ଲାଗେ, ତ ମୁଁ ବିଲକୁଲ ବି ଖାଏନି। ସବୁବେଳେ ଟ୍ରାଏ କରେ ବୋନଲେସ୍ ଖାଇବା ପାଇଁ। ତ ଆଜି ଏଇଠି ପଣ୍ଡାବାବୁ ଆଉ ଆଞ୍ଜେଲ ଯେହେତୁ ଟିକେ ଚିକେନ୍ ପ୍ରିୟ, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ସିମ୍ପଲ୍ ଚିକେନ୍ ତରକାରୀଟେ ବନାଉଛି। ଯେମିତି ଦେଖିଲେ, ଶୁଖା ମସଲା ସବୁ ପକେଇକି ଏବେ ଭଲସେ ଟିକେ ଗୋଳେଇ ଦେଲି। ଆଳୁ ଏବେ ପକେଇଦେବି। ଆଳୁ ପକେଇକି ଏବେ ଚିକେନ୍ ହାଫ୍ କିଲୋ ହିଁ ଚିକେନ୍ ମଗେଇଥିଲି, ବେଶୀ ଚିକେନ୍ ବି ମଗେଇନି। ଆଗରୁ ଟିକେ ବେଶୀ ଚିକେନ୍ ଖାଉଥିଲୁ, ବଟ୍ ଏବେ କେଜାଣି କାହିଁକି ମୋତେ ନିଜକୁ ଇଚ୍ଛା ହେଉନି, ଆଉ ପଣ୍ଡାବାବୁ ବି କୁହନ୍ତିନି, ତ ଘରେ ବହୁତ କମ୍ ବନେ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଏବେ ଟିକେ କଷିବା ପାଇଁ ଛାଡ଼ିଦେବି। କଷିଲେ ନା ସିଏ ନିଜେ ନିଜେ ହିଁ ଜୁସ୍ ବାହାର କରିକି, ଚିକେନରୁ ପାଣି ବାହାର କରିକି ମାନେ ସିଝିଯାଏ। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ତ ଆଗରୁ ପକେଇ ଦେଇଥିଲି, ପାଣି ପକେଇକି ଏବେ ଟକର ମକର ଯେତେବେଳେ ଫୁଟିଯିବ, ଚିକେନଟା କୁକ୍ ହେଇଯିବ, ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇଦେବି। ତ ଆଜିର ଲଞ୍ଚଟା କିଛି ଏମିତି ହିଁ ଥିଲା। ଆଉ ଏବେ ମୁଁ କରିବି ଗୋଟେ ବହୁତ ବଡ଼ କାମ। ଯେହେତୁ ଆଜି ଭିଡ଼ିଓ ଏଡ଼ିଟିଂ ବି ନଥିଲା, ଆଞ୍ଜେଲ ଖେଳୁଥିଲା, ଆଉ କାଲି ଆକ୍ଚୁଆଲି ଆମକୁ ନୋଟିସ୍ ଆସିଲା ସ୍କୁଲ ବନ୍ଦ, ତ ମୁଁ ଭାବିଲି କି ଆଜି ମାନେ ସୋମବାର ଯେହେତୁ ସ୍କୁଲ ବନ୍ଦ, ତ କିଛି ନା କିଛି ଗୋଟେ ମାନେ ଭଲ ଜିନିଷରେ ଟାଇମ୍ଟାକୁ ୟୁଟିଲାଇଜ୍ କରିବା। ତ ଆଜି କରିବି ଆମର ଏଇ ଯେଉଁ କ୍ରକରୀ ୟୁନିଟ୍ ଆପଣମାନେ ଦେଖୁଛନ୍ତି ନା, ମୁଁ ଆର ଟୁର୍ କେବେ ବି ଆପଣମାନଙ୍କୁ ଦେଖେଇନି। ଆଉ ହେବ ଯଦି ମୁଁ ନେକ୍ସଟ ବ୍ଲଗ୍ରେ ଟ୍ରାଏ କରିବି କ'ଣ କ'ଣ ସବୁ କ୍ରକରୀ ରଖିଛି ଦେଖିବା ପାଇଁ। ଆଜି ଖାଲି ଅର୍ଗାନାଇଜେସନଟା ଦେଖାଉଛି, ମୁଁ କେମିତି କ'ଣ ଅର୍ଗାନାଇଜ୍ କରେ, କେମିତି କ'ଣ ସଫା କରେ, ସେଇ ସବୁ। ତ ସିଫ୍ଟିଂ ଯେତେବେଳେ ହେଲୁ ଆମେ ମେ ମାସରେ, ତ ସେଇ ପରଠୁ ଜଷ୍ଟ ଗୋଟେ ଥର ୱାଇପ୍ କରିକି କ୍ରକରୀ ଭିତରେ ସବୁ ଯାହା କ୍ରକରୀ ମୋ ପାଖରେ ଥିଲା, ତାକୁ ରାଣ୍ଡମଲି ହିଁ ରଖାଯାଇଥିଲା। ତ ଏଇସବୁ ବହୁତ ଟ୍ରିକି ଜିନିଷ ଗୁଡ଼ା ଜାଣିଛନ୍ତି, ଏକୁଟିଆ ଦେଖିକି ପୁରା କନସେନ୍ଟ୍ରେଟ୍ ହିସାବରେ କାମ କରିବାକୁ ପଡ଼ିବ, ନହେଲେ କେତେବେଳେ କେଉଁଟା ହାତରେ ଖସିବ, ପୁରା ଯିବ। ତ ଏଇଠି ପଣ୍ଡାବାବୁ ଗୋଟେ ମୁଭି କ'ଣ ଲଗେଇଥିଲେ, ସିଏ ବସିକି ଦେଖୁଥିଲେ, ଆଞ୍ଜେଲ ଖେଳୁଥିଲା। ମୁଁ ଅଧା ମୁଭି ଅଧା ଏମିତି କରି କରି କ୍ରକରୀ ୟୁନିଟ୍ଟା ପୁରା ସଜାଡ଼ିକି ରଖିଥିଲି। ବହୁତ ଟାଇମ୍ ଲାଗିଯାଇଥିଲା, ପାଖାପାଖି 3 ଘଣ୍ଟା ଲାଗିଯାଇଥିଲା। ସେ ମୁଭି ସରିଲା ପରେ ମଧ୍ୟ ମୋର ଲାଗିଥିଲା। ବାକି ବହୁତ ମାନେ ବଢ଼ିଆ ସେ ମୁଁ ଅର୍ଗାନାଇଜ୍ କରିଦେଲି। ତ ଏବେ ଦେଖିଲା ବେଳକୁ ବହୁତ ଶାନ୍ତି ଲାଗୁଛି। ନହେଲେ କପ୍ ଘରେ ଏତେ ଥାଇକି ମଧ୍ୟ ଆମେ ସେଇ ଗୋଟେ ଦୁଇଟା କପ୍ରେ ହିଁ ଏବେ 4-5 ମାସ ହେଲା ଆମେ ୟୁଜ୍ କରୁଥିଲୁ। ଦୁନିଆ ପ୍ରକାର କ୍ରକରୀ ଥାଇକି ମଧ୍ୟ ୟୁଜ୍ ହେଉନଥିଲା। ତ ମୁଁ ଭାବିଲି କି ନାହିଁ, ଯାହା ହେଉଛି ହଉ, କ୍ରକରୀ ୟୁନିଟ୍ଟା ଭଲସେ ଟିକେ ଅର୍ଗାନାଇଜ୍ କରିଦେବା। ଆହୁରି କେତେ ଜିନିଷ ବାହାରେ ଅଛି, ସେଇ ସବୁ ଭିତରେ ରଖିବାର ଅଛି। ତ ଚାଲନ୍ତୁ ଟିକେ ସ୍ପେସ୍ କ୍ରିଏଟ୍ କରିଦେବା, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ପିରିୟଡ଼୍ସ ଆସିଲା ମାନେ ଆମ ସମସ୍ତଙ୍କର ସବୁଠୁ ବଡ଼ ଟେନସନ୍ ଆସିଯାଏ, କାହିଁକିନା ସେଇ ଟାଇମ୍ରେ ଆପଣମାନଙ୍କୁ ଲିକେଜ୍ର ସାମ୍ନା ହେବାକୁ ପଡ଼େ, ତା ସହିତ ଇଚିଂ, ଇରିଟେସନ୍ ସ୍କିନ୍ ବହୁତ କରିଥାଏ। ସେଇଥିରୁ ମୁକ୍ତି ପାଇବା ପାଇଁ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରୁଛି, ଯେଉଁଟାକି ହେଉଛି ଏଭରଇଭ୍ର ultra absorbent disposable period panties, ଯେଉଁଟାକି ବହୁତ ମୋତେ ହେଲ୍ପ କରିଛି ଆଉ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଯେହେତୁ ପିରିୟଡ଼୍ସ ପେଣ୍ଟିସ୍, ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ କି ପେଣ୍ଟି ଫର୍ମରେ ଅଛି, ଯେଉଁଟାକି ପିରିୟଡ଼୍ସ ଟାଇମ୍ରେ ଆପଣମାନେ।
ୟୁଜ୍ କରିପାରିବେ। ଏଇଥିରେ ଆସୁଛି ଆପଣମାନଙ୍କୁ 360 degree anti protection। ତା ସହିତ ଏଥିରେ ଆସୁଛି max absorb capacity, ever lock technology ସହିତ ଆସୁଛି ଆଉ କଟନି ଲାଇକ୍ ସଫ୍ଟନେସ୍ ଏଥିରେ ଅଛି, ଯେଉଁଥିରେ କି ଆପଣମାନଙ୍କର ସ୍କିନ୍ ବହୁତ କମ୍ଫର୍ଟେବଲ୍ ଫିଲ୍ କରିବ। ଦେଖିବାକୁ କିଛି ଏମିତିଆ ଆପଣମାନେ ଦେଖିପାରୁଛନ୍ତି। ହ୍ୱାଇଟ୍ ଗୋଟେ ର୍ୟାପର୍ ସହିତ ଏଇଟା ଆସେ। ର୍ୟାପର୍ଟାକୁ ଯେତେବେଳେ ଆପଣମାନେ ଓପେନ୍ କରୁଛନ୍ତି, ତ ଆପଣମାନଙ୍କୁ ମିଳିବ ଗୋଟେ ଆପଣମାନଙ୍କର ବଡ଼ି ସାଇଜ୍ର ହିଁ ଅର୍ଡ଼ର କରିବେ ସବୁବେଳେ। ବହୁତ ସାରା ସାଇଜ୍ ଆଭେଲେବୁଲ୍ ଅଛି। ମୁଁ ଯେଉଁଟା ମାନେ ଅର୍ଡ଼ର କରିଛି, ସେଇଟାକୁ ହେଉଛି L to XL। ତ ଦେଖିବା ପାଇଁ କିଛି ଏମିତିଆ। ଏଇଥିରେ ଆପଣମାନଙ୍କୁ ମେନସନ୍ କରାହେଇଛି ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ ଆପଣମାନେ ଏଇ ଯେଉଁ ବ୍ଲୁ କଲର୍ର ଆପଣମାନେ ଇଲାଷ୍ଟିକ୍ ଦେଖୁଛନ୍ତି ନା, ବ୍ଲୁ କଲର୍ର ଲାଇନ୍, ସେଇଟା ସବୁବେଳେ ଆପଣମାନଙ୍କର ଫ୍ରଣ୍ଟ ସାଇଡ଼୍ରେ ରହିବ। ଆଉ ଏଇଠି ଲେଖା ବି ହେଇଛି, ମେନସନ୍ ବି କରାହେଇଛି ସାଇଜ୍ ଆଉ ତା ସହିତ ଫ୍ରଣ୍ଟ ବୋଲି ମେନସନ୍ କରାହେଇଛି। ତ ଦେଖିବା ପାଇଁ ତ କିଛି ଏମିତି ଆପଣମାନେ ଦେଖୁଛନ୍ତି। ବହୁତ ଷ୍ଟ୍ରେଚେବଲ୍, ବହୁତ କମ୍ଫର୍ଟେବଲ୍ ଇଲାଷ୍ଟିକ୍ ସହିତ ଆସୁଛି। ଆଉ ଏଇଥିରେ ସାଇଡ଼୍ରେ ମଧ୍ୟ ଇଲାଷ୍ଟିକ୍ ଯେହେତୁ ଦିଆହେଇଛି, ଆପଣମାନଙ୍କର ବଡ଼ି ସହିତ ଏଇଟା ବହୁତ ବଢ଼ିଆ ସେ ଆଡ଼ଜଷ୍ଟ ହେଇଯାଏ। ବିଲକୁଲ ବି ଆପଣମାନଙ୍କୁ ଲିକେଜ୍ ବଗେରା ହେବନି। ତ ଯେଉଁମାନେ ବି ହେଭି ଫ୍ଲୋର ଶିକାର ହେଉଛନ୍ତି, ସ୍ପେଶାଲି ଡେଲିଭରି ପରେ ଆପଣମାନଙ୍କର ଯେଉଁ ହେଭି ଫ୍ଲୋ ହେଉଛି, ସେଇଥିରେ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ଏଇଟାକୁ ଡିସ୍ପୋଜ୍ କରିବାର ବି ବହୁତ ଇଜି। ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି, ସାଇଡ଼୍ରୁ ଏମିତି ଆପଣମାନେ ତାକୁ ଟିୟର୍ କରିବେ ଆଉ ଟିୟର୍ କଲା ପରେ ଏଇଟା ପୁରା ଓପେନ୍ ହେଇଯିବ। ତାପରେ ତାକୁ ରୋଲ୍ କରିକି ଆପଣମାନେ ତାକୁ ଡିସ୍ପୋଜ୍ କରିପାରନ୍ତି। ଏଇଠି ଦେଖନ୍ତୁ, ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ତାର ପର୍ସନଟା ବହୁତ ବଢ଼ିଆ ସଫ୍ଟ ଅଛି, କଟନି ସଫ୍ଟ ଅଛି। ଆଉ ତା ସହିତ ମୁଁ ଏଇଠି ଗୋଟେ ଡେମୋ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ କିଛି ବ୍ଲୁ ଲିକ୍ୱିଡ଼ ମୁଁ ନେଇଗଲି, ସେଇଥିରେ ପକାଉଛି ଆଉ କିଛି ସେକେଣ୍ଡ ମଧ୍ୟରେ ହିଁ ଏଇଟା ବହୁତ ବଢ଼ିଆ ସେ ଆବଜର୍ଭ କରିଦେଲା। ଟିସୁରେ ଡ୍ୟାବ୍ କରିକି ଦେଖାଉଛି, ଦେଖନ୍ତୁ, କିଛି ବି ଏଇଥିରେ ଲାଗୁନି। ତ ଏଇଥିରୁ ଜଣାପଡ଼ିଲା ଆପଣମାନଙ୍କୁ ଏଇଟା ବିଲକୁଲ ବି ଲିକେଜ୍ ହେବନି ଆଉ ଆପଣମାନଙ୍କୁ ୱେଟନେସ୍ର ବି ଶିକାର ହେବାକୁ ପଡ଼ିବନି। ତ ଆପଣ ଚାହିଁଲେ ବି ଆପଣମାନଙ୍କ ପିରିୟଡ଼୍ସ ଟାଇମ୍ରେ ଏଇଟାକୁ ଆରାମସେ ୟୁଜ୍ କରିପାରିବେ। ତ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ପଣ୍ଡାବାବୁଙ୍କର ଟି ଟାଇମ୍ ସରିଲା। ଆଉ ଏବେ ଯେହେତୁ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦେବା ପୂର୍ବରୁ ଘରଟା ଟିକେ ଅର୍ଗାନାଇଜ୍ କରିଦେବା। ଆଉ ରବିବାରଟା ଜାଣିଛନ୍ତି, ଛୁଟି ଦିନ ଗୁଡ଼ାରେ ସବୁବେଳେ ଏମିତିଆ ହିଁ ଅବସ୍ଥା ହେଇଥାଏ ଘରର। କେଉଁ ଜିନିଷ କେଉଁଠିକି ନଥିବ, ରଖିଲେ ମଧ୍ୟ ଏପଟ ସେପଟ ଏପଟ ସେପଟ କରିଦିଅନ୍ତି। ଆମ ଘରେ ଆମେ ତିନି ଜଣ ଅଛୁ, ତଥାପି ବି ମାନେ କହିଲେ ବିଶ୍ୱାସ କରିବେନି, ଘରଟା ଏପଟ ସେପଟ ହେଇ ହିଁ ଯାଏ, ସ୍ପେଶାଲି ଛୁଟି ଦିନରେ କହୁଛି। ଆଞ୍ଜେଲ ସ୍କୁଲ ଗଲେ ଆଉ ୱିକ୍ ଡେଜ୍ରେ ପଣ୍ଡାବାବୁଙ୍କର କାମ ଷ୍ଟାର୍ଟ ହେଇଗଲେ ଲିଭିଂ ରୁମ୍ ଏତେ ୟୁଜ୍ ହୁଏନି। ମୁଁ ଯାହା ବସା ଉଠା କରେ, ନହେଲେ ଆଞ୍ଜେଲ ଆସିଲା ପରେ ଟିକେ ବସା ଉଠା କରିକି ସିଏ ତାର ପଢ଼ାପଢ଼ି କରୁଥିବ। ତ ଏଇଠି ସବୁ ସଫା ଫଫା ମାନେ ଟିକେ ଅର୍ଗାନାଇଜ୍ କରିଦେଲି। ଆଉ ଯେହେତୁ ଆଜି ମୁଭି ଟାଇମ୍ ଚାଲିଥିଲା, ସେଥିପାଇଁ ଚଣା ତା ସହିତ ଚିପ୍ସର ପ୍ୟାକେଟ୍ ସବୁ ଗୁଡ଼ା ପଡ଼ିଥିଲା। ସେଗୁଡ଼ାକୁ ସବୁ ଗୋଟେ ଗୋଟେ କରିକି ରଖିଲି। ତାପରେ ସନ୍ଧ୍ୟା ଦେବା, ସନ୍ଧ୍ୟା ଦେଲା ପରେ ଡିନର ପ୍ରିପାରେସନ୍ କରିବା। କାଲି ଆମ ପାଇଁ ମାନେ ଭଲ ଥିଲା, କାହିଁକିନା କାଲି ଆମେ ମାନେ ଗୋଟେ ବର୍ଥଡ଼େ ପାର୍ଟିକୁ ଯାଇଥିଲୁ। ସେଇଟା ମୁଁ ଆପଣମାନଙ୍କ ସହିତ କିଛି କ୍ଲିପ୍ ସେୟାର କରିବି, ଯେଉଁଟାକି ଆଞ୍ଜେଲ ବହୁତ ଏନ୍ଜୟ କରିଛି, ବହୁତ ଏନ୍ଜୟ କରିଛି। ଯେଉଁମାନେ ବି ଆଞ୍ଜେଲକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି ନା, ସେମାନଙ୍କୁ ତ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ପ୍ରଥମେ ରୁଟିଟା ଜଲ୍ଦି ଜଲ୍ଦି କରିକି ବନେଇଦେବା। ଆଉ ଅଟା ଦଳି ଦେଇଥିଲି ଆଗରୁ ହିଁ, ମାନେ ସେଇ ମୁଭି ଚକ୍କରରେ ହିଁ ଯେତେବେଳେ ଚା ଫା ସରିଲା, ଟିକେ ଅଟା ଟିକେ ଦଳି ଦେଇଥିଲି। ଆଉ ବହୁ ଜଣ ମୋତେ ପଚାରୁଥିଲେ ଏଇ ଡ୍ରେସ୍ ବିଷୟରେ। ଏଇ ଡ୍ରେସ୍ଟା ଆକ୍ଚୁଆଲି ମୁଁ ଅନଲାଇନ୍ରୁ ନେଇନି, ନହେଲେ ଆପଣମାନଙ୍କୁ ମାନେ ମୁଁ ଦେଇ ଦେଇଥାନ୍ତି ଲିଙ୍କ୍। ଆଉ ଯେଉଁଗୁଡ଼ା ମୁଁ ଅନଲାଇନ୍ରୁ ନିଏ, ସବୁବେଳେ ଆମାଜନ୍ର କିଛି ନା କିଛି ହଲ୍ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ମାଧ୍ୟମରେ ସେୟାର କରେ। ତ ଏଇ ଡ୍ରେସ୍ଟା ଅଫଲାଇନ୍ରୁ ନେଇଥିଲି, 800 ଟଙ୍କା ଖଣ୍ଡେ ପଡ଼ିଥିଲା, ବଟ୍ ବହୁତ ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ। ମାନେ ଆପଣମାନେ ବିନା ଆଇରନ୍ରେ ବି ଏଇଟାକୁ ଆରାମସେ ପିନ୍ଧିପାରିବେ। ବହୁତ ସୁନ୍ଦର ଡ୍ରେସ୍ଟେ। ତ ଚାଲନ୍ତୁ ଫଟାଫଟ ସେ ରୋଟି ଟାଇମ୍ ଏବେ।
ତ ଆମ ଘର ପାଖରେ ଆକ୍ଚୁଆଲି ଗୋଟେ ଛୋଟ ଏକ୍ୱାରିୟମଟେ ଖୋଲିଛି, ଆଉ ସେଇ ଏକ୍ୱାରିୟମରେ ବହୁତ ବଢ଼ିଆ ବଢ଼ିଆ ମାଛ ଥିଲା। ତ ପଣ୍ଡା ଆଉ ଜାଣିଛନ୍ତି ପେଟ୍ ଲଭର୍, ପଣ୍ଡା ମୁଁ କ'ଣ, ଆମ ତିନି ଜଣ ଯାକ ପେଟ୍ ଲଭର୍। ତ ସେଇଠୁ ଗୁଡ଼ାଏ ମାଛ ସବୁ ଅଣା ହେଇଥିଲା, ବେଲୁନ ମୋଲି ଗୁଡ଼ା। ତ ଏଇ ସବୁ ଗୋଟେ ଛୋଟ ଟ୍ୟାଙ୍କରେ ଆପଣମାନେ ଦେଖିଥିବେ, ଆକ୍ଚୁଆଲି ସେମାନେ ଛୁଆ ବି ଦେଇସାରିଲେଣି, ଅଲରେଡ଼ି ଦୁଇଟା ଛୁଆ ଅଛି। ତ ଖାଲି ଖାଲି ଲାଗୁଥିଲା, ତ ବହୁତ ସାରା ମାଛ ଏବେ ଅଛନ୍ତି, ଟିକେ ଗହଳିଆ ଗହଳିଆ ଲାଗୁଛି। ତାପରେ ଏବେ ଡିନର୍ ସରିଲାଣି। ଡିନର୍ ସରିଲା ପରେ ମୁଁ ଏଇଠି ଟିକେ ଗ୍ୟାସ୍ ଫ୍ୟାସ୍ ପୋଛିକିନା ସକାଳ ପାଇଁ ରେଡ଼ି କରିଦେଉଛି, କାହିଁକିନା ରାତିରେ ଯଦି ଗ୍ୟାସ୍ଟା ଆଟଲିଷ୍ଟ ମୁଁ ପୋଛି ଦେଇଥାଏ ନା, ସକାଳୁ ଉଠିକି ମାଇଣ୍ଡଟା ଫ୍ରି ହେଇଯାଏ। ଭଲେ ହିଁ ଟିକେ ବାସନ ପଡ଼ିଥିଲେ ମୁଁ ମୋର ଗାଧେଇବା ଆଗରୁ ମାଜିଦିଏ, ବାକି କିଚେନ୍ଟା ଟିକେ ସଫା ହେଲେ ଭଲ ଲାଗେ। ତ ଏଇଠି ଅଧା ବାସନ ମୁଁ ମାଜି ଦେଇଥିଲି, ଆଉ ଅଧା ଥିଲା, କାଲି ସକାଳୁ ମଜା ହେବ। ତ ଏଇଠି ସ୍ପ୍ରାଉଟ୍ସ ପାଇଁ ବତୁରେଇଥିଲି ବୁଟ ଚଣା, ଯେଉଁଟାକି ହେଉଛି କଳା ଚଣା, ଆଉ ତା ସହିତ ମୁଗ ବତୁରେଇଥିଲି। ତ ମୁଁ କେମିତି ସ୍ପ୍ରାଉଟ୍ କରେ ସେଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଗୋଟେ କଟନ୍ କପଡ଼ା ନେବେ, କଟନ୍ କପଡ଼ାଟାକୁ ଟିକେ ଓଦା କରିଦେବେ। ମୁଁ ଓଦା କରିନଥିଲି ଯେହେତୁ, ସେଇ ପାଣିରେ ହିଁ ଟିକେ ଏବେ ଟେପ୍ ଖୋଲିକିନା ତାକୁ ଓଦା କରିଦେଉଛି। ତାପରେ ଏମିତି ତାକୁ ଗୋଟେ ପୁଟୁଳି ଆକାରର ଦେଇଦେବେ, ଯେଉଁ ବି ବର୍ତ୍ତନରେ, ଯେମିତିକି ଟିକେ ହାୱା ଯିବ, ମାନେ ପବନ ଟିକେ ଯିବ, ସେମିତିଆରେ ଏମିତି ପୁଟୁଳି ବାନ୍ଧିକିନା ତା ଉପରେ ଟିକେ ଢକ୍କଣ ଲଗାଇଦେବେ। ଯେହେତୁ ଏଇଟା ମୁଁ ଗୋଟେ ଗାମୁଛାରେ କରିଛି, ତ ଦୁଇଟା ଯାକ ଏଣ୍ଡରେ, ମୁଁ ଗୋଟେ ଏଣ୍ଡରେ କରିଥିଲି ବୁଟ ଆଉ ଗୋଟେ ଏଣ୍ଡରେ ମୁଗ କରିଥିଲି। ତ ମୁଗଟା ବହୁତ ଜଲ୍ଦି ଆକ୍ଚୁଆଲି ଗଜା ହେଇଯାଏ, ବୁଟଟା ଟିକେ ଟାଇମ୍ ଲାଗେ। ମାନେ ଯଦି କାଲି ସକାଳୁ ମୁଁ ଦେଖିବି ପୁରା ମୁଗଟା ରେଡ଼ି ହେଇଯାଇଥିବ, ବଟ୍ ବୁଟଟା ହେଲା ବେଳକୁ କାଲି ସନ୍ଧ୍ୟା ହେଇଯିବ। ତ ଅଲମୋଷ୍ଟ 5-6 ଘଣ୍ଟାର ଡିଫରେନ୍ସ ରହେ। ତ ଏଇଠି ମୁଗଟା ବି ସେମିତି କରୁଛି, ବାକି ଅଧା ଅଧା ମୁଁ କରିଛି, ଅଧା ଅଧା ବଏଲ୍ କରିଦେବି କରି ବନେଇବା ପାଇଁ। ତ ଏଇଠି ସ୍ପ୍ରାଉଟ୍ ବନେଇକି ବି ରେଡ଼ି। ଏବେ ଯିବା ବାକି ଆଉ ସବୁ ନାଇଟ୍ ଟାଇମ୍ର ରୁଟିନ୍ କରିବା। ତ ଏଇଟା ହେଉଛି ସେଇ ବର୍ଥଡ଼େ ଦିନର କ୍ଲିପ୍। ତ ବର୍ଥଡ଼େ ସେଲିବ୍ରେସନ୍ ଆକ୍ଚୁଆଲି ଆମର ଲଞ୍ଚ ଟାଇମ୍ରେ ଥିଲା। ସେଦିନ ମୁଁ କିଛି ବି ଭିଡ଼ିଓ ଫିଡ଼ିଓ କରିନଥିଲି, ତ ମୁଁ ଭାବିଲି କି ଏଇ କ୍ଲିପ୍ ଯାକ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ବର୍ଥଡ଼େ ଗର୍ଲକୁ ତ ଦେଖେଇ ପାରିଲିନି, କାହିଁକିନା ସେ ବହୁତ ଛୋଟଟେ ଆକ୍ଚୁଆଲି, 3 ଇୟର୍ସର। ଆମେ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା, କେକ୍ କଟିଂ ସବୁ ସରିଥିଲା, ଲୋକମାନେ ଲଞ୍ଚ କରୁଥିଲେ, ତ ଫଟାଫଟ ସେ ଲଞ୍ଚ କରିଦେଲୁ। ତାପରେ ତ ଏଇ ଜୋନ୍କୁ ଗଲା ମାନେ ଆଞ୍ଜେଲ ଏମିତି ପାଗଳ ହେଇଯାଏ, ଏମିତି ପାଗଳ ହେଇଯାଏ ଯେ ମୁଁ ଆପଣମାନଙ୍କୁ କ'ଣ କହିବି। ପୁରା ମାନେ ନାଚ କୁଦ, ଡ୍ୟାନ୍ସ ଫ୍ୟାନ୍ସ ସବୁ କରୁଥିଲା ସେଇଠି। ବହୁତ ସାରା ଛୁଆମାନଙ୍କର ଖେଳ ଜିନିଷ, ମାନେ ଯାହା ପ୍ଲେ ଏରିଆରେ ଆପଣମାନେ ପାଇବେ ନା, ସେଇ ସବୁ ଜିନିଷ ଥିଲା। ତା ସହିତ ବହୁତ ସାରା ଆକ୍ଟିଭିଟି କିଛି ଥିଲା, ଯେମିତିକି ପଜଲ୍ସରୁ ଆରମ୍ଭ କରିକି, ଇଣ୍ଡିଆର ମେପ୍ରୁ ଆରମ୍ଭ କରିକି, ୱାର୍ଲଡ଼ର ମେପ୍ରୁ ଆରମ୍ଭ କରିକି ବହୁତ ସାରା ଥିଲା। ସେଲୁନ୍ ଥିଲା। ତ କିଛିଟା ସିଏ ଆହୁରି ଭଲସେ କରିପାରିଲାନି, କାହିଁକିନା ଆକ୍ଚୁଆଲି 4ଟା ପର୍ଯ୍ୟନ୍ତ ହିଁ ଟାଇମ୍ ଥିଲା। ଆମମାନଙ୍କୁ ମାତ୍ର 2-3 ଘଣ୍ଟା ମିଳିଲା। ଆମେ ଯଦି ଆଗରୁ ଯାଇଥାନ୍ତୁ ତାହେଲେ ହେଇଥାନ୍ତା। ସେମାନେ ଡାକିଥିଲେ ସେଥିପାଇଁ 11ଟାରେ। ଆମେ ଭାବିଲୁ କି 11ଟାରୁ ଯାଇକି କ'ଣ କରିବୁ, ଆମକୁ ବିଲକୁଲ ବି ଜଣା ନଥିଲା କି ଏ ଭିତରେ ଏତେ କିଛି ଅଛି। ତ ଆସିଲା ପରେ ଭାବିଲୁ। ବାକି ଏଇଠି ଆପଣମାନେ ପଇସା ନେଇକି ବି ଆସିପାରିବେ। ଏଇଟା ସାଜାପୁର ରୋଡ଼ରେ ଅଛି। ତ ଘଣ୍ଟାକୁ ବୋଧେ 300 ଏମିତି କ'ଣ ଚାର୍ଜ କରନ୍ତି ସେମାନେ। ଆଉ ଛୁଆମାନେ ସେଇଠି ଖେଳନ୍ତି, ଆଉ ଛୋଟ ଗୋଟେ କ୍ୟାଫେଟେରିଆଟେ ଅଛି, ଛୁଆ ମାନେ ବାପା ମା' ସେଇ ସବୁ ମାନେ ବସିକି ଟିକେ ଗପସପ କରିପାରିବେ, ଟିକେ ମାନେ ଯାହା ବି ସ୍ନାକ୍ସ ବଗେରା ଖାଇପାରିବେ। ତ ଆଞ୍ଜେଲ ଏମିତି ସବୁ ଏନ୍ଜୟ କରୁଥିଲା।